ଏଇର ପେଟ କାଟିକି ଚାଲିଥିବ।
ଏଟା ତ ମିଲ୍ ଗାଡ଼ି।
ଚାଲିଥିବ। ସେ ଦିଟା।
ଏଇ
ତୁ ଏଠିକି ଆସୁନୁ।
ନାଇଁ, ତୁ ଖାଲି ପିଇଟା ହେଇଥିଲୁ ଗାଡ଼ି ଯାଠି ଆଉ ଧନ ନେଇକି ପିଇଛୁ ଏଠି।
କାହିଁ ରହୁଛୁ? ତମଟା ବି ଆସିବ।
ସେଠି ତମ ସାର୍ଟିଫିକେଟ୍।
ଏଟାରେ ଆମ ଡ୍ରାଇଭର ଭାଇଙ୍କୁ ଯୋଉ ପଚାରିଲେ, 380 ପୁରା ଆସିଥିଲା। ଏଥର ମେନସନ୍ ହେଇଛି 82 ପୁରା। ଆଉ ମାଲ କୁଆଡ଼େ ଗଲା?
ଚାଲାଣ ନାହିଁ।
ଚାଲାଣ ନାହିଁ, ପରମିଟ୍ ବି ରୋଡ଼ରେ ଆସୁଛନ୍ତି 10 ଚକିଆ ନେଇକି, ପରମିଟ୍ ବି ନାହିଁ।
ହଉ, ତୁ ରହ, ମୁଁ ପରେ କଲ୍ କରୁଛି।
ଗାଡ଼ିର କାଗଜପତ୍ର ବି ନାହିଁ।
ଗାଡ଼ିର କାଗଜପତ୍ର ବି ନାହିଁ।
ମାଲିକ ହେରିକା କେହି ଆସିଥିଲେ ନା?
କେହି ଆସିନାହାନ୍ତି। ଆସିକି ଯୋଉ କହିକି ଗଲେ, ଯୋଉ ତ ଆମର ପରମିଟ୍ ଅଛି, ସବୁ ଅଲଗା ଅଲଗା କାଗଜ ଏଠି।
ଗାଡ଼ି ଚଲେଇଦବ, କହି ଚଲେଇଦବ, କହି ଚଲେଇଦବ।
ବାଣ ଭଳିଆ ନେଇକି ଯିମି ଗାଡ଼ିଟାକୁ, କିଛି ମାନିବିନି।
ଫଟୋ ବି ଛାଡ଼ିଦେବୁ। କୁହ, ଏ ଗାଡ଼ିର କାଗଜ ନୁହେଁ, ସେଟା ଦେଇଛନ୍ତି।
ଗାଡ଼ିର କାଗଜପତ୍ର ଓକେ, ସବୁ ଅପ୍ ଟୁ ଡେଟ୍ ଅଛି। ସାଙ୍ଗେ ସାଙ୍ଗେ ଦେଖି ନେଇଯିବେ।
ଦିଟା।
ଦୁଇଟା ଏଇଟା।
ଫୋନ୍ କରି ଡାକିଛନ୍ତି, ଫୋନ୍ କରି ଡାକିଛନ୍ତି।
ଭାଇ, ତମେ ତ ଜାଣିବା ଦରକାର, ଏଟା ଗରିବ ଲୋକଙ୍କ ଚାଉଳ ଯାଉଛି। ଆଁ?
ମୁଁ ଅଟକିବି ଏ ଗାଡ଼ି?
ନା, ଯିଏ ବି ଅଟକଉ, ଯିଏ ବି ଅଟକଉ, ଯିଏ ଅଟକଉଛି ତାକୁ
ଏଇଟା ମ୍ୟାଡ଼ାମ। ତୋ ନାଁ କିସ କବା?
ମୋ ନାଁ ବାହୁଜି ନିରଞ୍ଜନ।
ନିରଞ୍ଜନ ବାପା ନା କିସ?
ଗଜେନ୍ଦ୍ର।
ତା ଘର କେଠି?
ଏଇଠି ସାର୍, ଏଇ ମୁଁ ଆସିଲା ବେଳକୁ 700 ପଇସା ଆପଣ ବୁଝନ୍ତୁ ସାର୍। ଆଉ ଛୁଆଙ୍କୁ ତାହେଲେ ଧରିବି।
ନା, ତୁ କହୁନୁ, ତୁ ତାଙ୍କ ନାଁ କହୁନୁ।
ତୁ ନିଜେ ଫସ ହେଇକିନା ଜାଣିପାରିବୁ। ଏଠି ସମସ୍ତେ ଟେଇ ଦେବେ, କିନ୍ତୁ କେହି ରହିବେନି। ଗାଡ଼ି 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 50 ଜଣ ଗାଁ ଗହଳି ଛୁଆ, ଗାଁ ଗହଳି ଛୁଆ ଅଛନ୍ତି।
ମୁଁ ନିଜେ ଆସିକି ସାମାନ ମନା କରି ଗଲି।
ତା ଗାଡ଼ିର ଲିଗାଲି ଦେଖନ୍ତୁ, ତା ଗାଡ଼ିର 50 ବ୍ୟାଗ ଡକୁମେଣ୍ଟର 50 ବ୍ୟାଗ ଲିଗାଲି। ଆମେ ପାଠ ପଢା ଛୁଆ ସାର୍।
ଅସୁବିଧା ଅଛି, ଥାନାରେ ଜଣେଇବନି?
ଆରେ, ଆମେ ଗାଡ଼ି କେହି ଅଟକିନାହାନ୍ତି। କାହିଁକି ଡ୍ରାଇଭର କହିଦେଗଲା? ଲୋକ ଯାଉଛନ୍ତି।
ମୁଁ ସାର୍ କହିବି।
ଯିବେ 50 ଜଣ ଛୁଆ ଯିବେ ଏବେ। ଚାଲ।